ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ଖସିଛି। ତେବେ ମୃତ୍ୟୁହାର ଚିନ୍ତାଜନକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 1,67,059 ନୂତନ କରୋନା ମାମଲା ରିପୋର୍ଟ ହୋଇଥିବା ବେଳେ 1192 ମୃତ୍ୟୁବରଣ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶୁକ୍ରବାର ଦିନ ସୂଚନା ଦେଇଛି। ଏହା ସହିତ ଦେଶରେ ଦୈନିକ ସକାରାତ୍ମକ ହାର 11.69 ପ୍ରତିଶତକୁ ହ୍ରାସ ପାଇଛି। ମନ୍ତ୍ରାଳୟ ଅନୁଯାୟୀ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 17,43,059କୁ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 2,54,076 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସାପ୍ତାହିକ ସକାରାତ୍ମକ ହାର ମଧ୍ୟ ଆଜି ହ୍ରାସ ପାଇ 15.25% ରେକର୍ଡ କରାଯାଇଛି। ଦେଶବ୍ୟାପୀ ଟିକାକରଣ ଡ୍ରାଇଭ୍ ଅଧୀନରେ ଏପର୍ଯ୍ୟନ୍ତ 166.68 କୋଟି ଟିକା ଡୋଜ୍ ଦିଆଯାଇଛି। ମନ୍ତ୍ରାଳୟ ଏହାର ପ୍ରକାଶନରେ ସୂଚନା ଦେଇଛି ଯେ ଗତ 24 ଘଣ୍ଟା ମଧ୍ୟରେ 14,28,672 ନମୁନା ପରୀକ୍ଷା କରାଯାଇଛି। ଦେଶରେ ଏପର୍ଯ୍ୟନ୍ତ 73.06 କୋଟିରୁ ଅଧିକ ପରୀକ୍ଷା କରାଯାଇଛି ବୋଲି ମନ୍ତ୍ରାଳୟ କହିଛି।